ଶୁଭୁଛି? ଆସ ଖାଇବ।
ହଁ, ଠିକ୍ ଅଛି, ବାଢ଼, ମୁଁ ଯାଉଛି।
ଏଇଠି ମୁଁ ଖାଇବା ଟେବଲ୍ ଉପରେ ରଖିଦେଲି, ଆସ। କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି, କିନ୍ତୁ ବୋଉ ୟାଠାରୁ ଭଲ ଟେଷ୍ଟି ବନାଏ। ମୁଁ ଅଫିସ୍ ଯାଉଛି।
ଠିକ୍ ଅଛି, ଯାଉନ, ମୋତେ କ'ଣ କହିବା ଦରକାର? ଗେରେ ଗେରେ ହେଉଛନ୍ତି ସକାଳୁ ମୁଡ଼୍ ଅଫ୍ କରିକି। ଆରେ ଅଫିସ୍ ଯାଉ ଯାଅ। ହଁ, ଆରେ ବହୁତ ଦିନ ପରେ ତୁ ଫୋନ୍ କଲୁ। କହନି ରେ, ଆଜି ପୁରା ମୁଡ଼୍ ଅଫ୍ ଅଛି। ହଁ, ଜାଣିଛୁ ସାଙ୍ଗ, ସିଏ ନା ଆଜି ମୋତେ କ'ଣ କହିଲେ? କହିଲେ ମୋତେ ଖାଇବା ବନେଇ ଆସିନି। କ'ଣ କହିଲେ ନା ଭଲ ବନାନ୍ତି ତାଙ୍କର ପୁଣି ମା, ମୋତେ ତ ବନେଇ ଆସିନି। ସିଏ କହୁଛନ୍ତି ନା କ'ଣ ତୁମକୁ ଆସିନି। ମୁଁ କାଲି ରାତି ସାରା ଅନିଦ୍ରା ରହି ଏତେ କଷ୍ଟ କଲି, ହେଲେ ବି ତାଙ୍କୁ କହିଲେ ନା କ'ଣ ଖାଇବାଟା ବନେଇ ଆସିନି ନା। କେମିତିଆ ଲୋକ ତୁ ଜାଣିପାରୁଛୁ ତ ସିଏ? ହଁ, ଏମିତିକା ଲୋକ ସିଏ। କ'ଣ କହିବ, ସବୁ ଜିନିଷରେ ସବୁଥିରେ ନିନ୍ଦା କରୁଛନ୍ତି। ଆଜି ପର୍ଯ୍ୟନ୍ତ ବାହାଘର ଏତେ ବର୍ଷ ହେଲାଣି, ତାଙ୍କ ପାଇଁ ବହୁତ କଷ୍ଟ କରୁଛି, ହେଲେ ବି କିଛି ଦେଖାଯାଉନି। ସବୁ ଖାଲି କହୁଛନ୍ତି ନା ମୁଁ କିଛି କରିନି ଆଜି ଯାକେ। ଏମିତିକା ସେ ମୋର ହେଇଛନ୍ତି ସ୍ୱାମୀ। ଆଉ କ'ଣ କରିବା କହ, ଭାଗ୍ୟ ତ ମୋର ଖରାପ। ଆଉ ଆସନ୍ତୁ ଆଜି ଅଫିସରୁ, ଜମା କଥା ହେବିନି। ହଁ, ସେ ଆସନ୍ତୁ ଆଜି। ରାତିରେ କାଲି ଅଫିସ୍ ଥିଲା, ନାଇଟ୍ ସିଫ୍ଟ ସାରିକି ଆସିକି ଖାଲି କେବଳ ତାଙ୍କ ପାଇଁ ଖାଇବା ବନେଇବି ବୋଲି ଏତେ ପ୍ରିପାରେସନ୍ କଲି, ସେ ବୁଝିପାରିଲେନି। ହଉ, ଠିକ୍ ଅଛି, ଚାଲ ରଖୁଛି। ହଁ, ବାଏ। ସାର୍ ଏମିତି ଏବେ ସେ ଛୁଆ ବି ଏବେ ପାଣି ମାଗିଲାଣି। କ'ଣ କହିବ, ସେ ବାପା ଯେମିତି ସେ ଛୁଆ ସେମିତି, ସମସ୍ତେ ସେମିତିଆ। ଖାଲି ଛୁଆଟା ବି ସେମିତି, ଖାଲି ପାଣି ପିଇବି, ଇଏ କରିବି, ସିଏ କରିବି। ନେ ପାଣି ନେ, ପିଇ। ବେଶୀ ଦେଖେଇ ହେଉଛି, ପାଣି ମାଗୁଛି ସବୁବେଳେ, ଏଟା ଦେ ହେଟା ଦେ, ପାଣି ପିଇ। ବେକାରିଆ ଛୁଆ ଗୋଟେ ହେଇଛି। ସମସ୍ତେ ସେମିତିଆ ଘରେ। ବହୁତ ଝଗଡ଼ା କରିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜୟଫୁଲ୍ ଲାଇଫ୍କୁ। ମୋର ଏଇ ଷ୍ଟୋରିଟି ଦେଖେଇବାର ରିଜନ୍ ଥିଲା କି ଆମର ଡେ ଟୁ ଡେ ଲାଇଫ୍ରେ ଏମିତି ଛୋଟ ଛୋଟ ସିଚୁଏସନ୍ ସବୁବେଳେ ଆସିଥାଏ, ଯେଉଁଟାକୁ କି ଆମେ ଓଭରକମ୍ କରିକି ଯିବା କଥା। ଦେଖିଲେ ତ, ସେଠି କହିଲେ ଛୋଟ ଜିନିଷର କେତେ ରିଆକ୍ସନ୍ ଆସିଲା। ରିଆକ୍ସନ୍ ଆସିକି ରାଗଟା ବାହାରିଲା, ରାଗ ବାହାରିକି ସ୍ୱାମୀକୁ ସାଙ୍ଗମାନଙ୍କ ଆଗରେ ବି ଖରାପ କୁହାଗଲା। ସେଇ ଟାଇମ୍ରେ ତ ଯିଏ ବି ଫୋନ୍ କରିଥାନ୍ତା ସମସ୍ତଙ୍କ ଆଗରେ ଏକ୍ସପ୍ଲେନ୍ କରାଯାଇଥାନ୍ତା। ଛୁଆ ଉପରେ ବି ରାଗ ବାହାରିଲା, ଛୁଆ ବି ଦୁଃଖ କଲା, ଅଫିସ୍ ବି ଗଲେ ସିଏ ତାଙ୍କ ଉପରେ ବିରକ୍ତ ହେଲେ। ଅଫିସରୁ ରିଟର୍ଣ୍ଣ କଲା ପର୍ଯ୍ୟନ୍ତ ବି ଏ ରାଗଟି କଣ୍ଟିନ୍ୟୁ କରିଥିବ। ମାନେ ଭାବିଲେ ତ, ଗୋଟେ ଥଟ୍ ପାଇଁକି, ଗୋଟେ ଆମର ନେଗେଟିଭ୍ ଥଟ୍ ପାଇଁକି କେତେ ସାରା ଦିନ ଯାକ ଆମେ ନେଗେଟିଭିଟି ଭରି ଭରି ଦେଲେ ଆଉ ଖରାପ ହେଇଗଲା ଆମର ଦିନଟା। ଏମିତି ଛୋଟ ଛୋଟ ଜିନିଷରୁ ହିଁ ଏମିତି ଛୋଟ, ଏତିକି ଛୋଟ ଏମିତି ହେଇକା ଦିନେ ଏତେ ବଡ଼ ଗ୍ୟାପ୍ ଆସିଯିବ ଆଉ ଏତେ ବଡ଼ ଝଗଡ଼ା ଆସିଯିବ, ଯେଉଁଟାକି ଆମେ ଜାଣିପାରିବାନି କେମିତି ତାକୁ ଆମେ ସଲ୍ଭ ବି ଆଉ କରିବା। ଏମିତି ହେଇକି ହିଁ ଆମ ଘରେ ଅଶାନ୍ତି ସୃଷ୍ଟି ହେଇଥାଏ। ସେଇଟାକୁ ଆମେ କେମିତି ଓଭରକମ୍ କରିବା, ମୋର ଏଇ ଭିଡ଼ିଓଟି ବନେଇ ଦେଖେଇବାର ମୋଟିଭେସନ୍ ସେୟା ଥିଲା। ମୁଁ ଯଦି ପାଟିରେ କହିଦେଇଥାନ୍ତି, ଆପଣ ବାସ୍ ଭାବି ଦେଇଥାନ୍ତେ। ଏମିତିରେ ହେଲେ ଆପଣ ନିଜ ସହିତ ହେଉଥିବ। ମୁଁ ଏଇଟା ବାସ୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଛୋଟ ଷ୍ଟୋରିଟେ, ନା କି ମୁଁ ଏଇଟା କାହାକୁ ପଏଣ୍ଟ କରିକି କହିଛି। ଏମିତି ଆମର ସମସ୍ତଙ୍କ ସହିତ ହୁଏ, ସବୁ ରିଲେସନ୍ ସହିତ ହୁଏ, ନା କି ଖାଲି ସ୍ୱାମୀ ସ୍ତ୍ରୀ ଭିତରେ। ତେଣୁ ଆମକୁ ସେଇ ଜାଗାରେ କ'ଣ ଆମେ ଥଟ୍ କ୍ରିଏଟ୍ କରିପାରିବା, ଚାଲନ୍ତୁ ସେଇଟା ମୁଁ ଟିକେ ଦେଖେଇବି, ତାପରେ ମୁଁ ବୁଝେଇବି। ଆସ ଖାଇବ, ନିଅ।
ହଁ, ଠିକ୍ ଅଛି, ବାଢ଼, ମୁଁ ଯାଉଛି। ଭଲ ଲାଗୁଛି, କିନ୍ତୁ ବୋଉ ୟାଠାରୁ ଭଲ ଟେଷ୍ଟି ବନାଏ।
ଠିକ୍ ଅଛି, ମୁଁ ତ ମୋର ନାଇଟ୍ ସିଫ୍ଟ ସାରିବି। କାଲିର ଏଫର୍ଟ ପୁରା ଦେଇଥିଲି, ମୋର ପୁରା ଏଫର୍ଟ ଦେଇ ମୁଁ ଭଲ ବନେଇଥିଲି। ତାପରେ ଯଦି ତୁମକୁ ଠିକ୍ ନ ଲାଗିଲା, ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ଟିକେ ଅଧିକ ଭଲ ବନେଇବାକୁ ଟ୍ରାଏ କରିବି। ହଁ ସାଙ୍ଗ, ହଁ, ଆଜି ଦିନଟି ପୁରା ଭଲ ଯାଇଛି। ହଁ, ଖୁସିରେ। ହଁ, ହଉ, ବାଏ। ଏବେ ତ ଷ୍ଟୋରିଟି ଦେଖିଦେଲେ, ନେକ୍ସଟ ପାର୍ଟଟା ଯଦି ଆମେ ସେଇ ଜାଗାରେ ଏଇ ଥଟ୍ କ୍ରିଏଟ୍ କରିଦେଇଥାନ୍ତେ କି ଯାହା ହେଲା ପଜିଟିଭ୍, ଦୁଇଟା ୱେରେ ଆମେ ସବୁବେଳେ ସବୁ ଜିନିଷ ଭାବିପାରିବା, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ନେଗେଟିଭ୍ରେ ଭାବିଲେ ତା ଉପରେ ନେଗେଟିଭ୍, ତା ଉପରେ ନେଗେଟିଭ୍, ଏମିତି ଚାଲିଲା। ଯେମିତି କୁହାଯାଏ କି ଗୋଟିଏ ମିଛ ଲୁଚେଇବା ପାଇଁକି ମିଛ ଉପରେ ମିଛ କୁହାଯାଏ, ସେମିତି ଆମ ନେଗେଟିଭ୍ ଥଟ୍ସ ଆସିଲେ ତା ଉପରେ ତା ଉପରେ ଆମେ ଏମିତି ଭାବି ଭାବି ଚାଲନ୍ତି। ତ ସେଇ ଜାଗାରେ ଯଦି ଆମେ ଗୋଟେ ଥଟ୍ ଓନ୍ଲି କ୍ରିଏଟ୍ କରିଦେଇଥାନ୍ତେ କି ଆମେ ହଁ, ମୁଁ ଠିକ୍ ଅଛି, ମୁଁ ମୋର ପୁରା 100% ଦେଇଛି, ଭଲ କରିଛି, ତ ଆମେ ବି ଖୁସି, ସିଏ ବି ଖୁସି, ହ୍ୟାପିଲି ସବୁକିଛି ଚାଲିଲା, ଘର ବି ହ୍ୟାପିଲି ଚାଲିବ। ତ ସବୁବେଳେ ସେଥିପାଇଁକି ଚେଷ୍ଟା କରନ୍ତୁ କେମିତି ଯେଉଁଠି ବି କିଛି ଜିନିଷରେ ଆପଣଙ୍କୁ ଖରାପ ଲାଗିଲା, ମନ ତ ଆମର ଅଛି, ତେଣୁ ଖରାପ ହିଁ ଲାଗିବ, ସେଥିରେ କିଛି ଭାବିବାର ନାହିଁ। ତ ଆମକୁ ସେଇ ଜାଗାରେ ଗୋଟେ ପଜିଟିଭ୍ ଥଟ୍ କ୍ରିଏଟ୍ କରିବାର ଅଛି, ତାକି ଆମେ ପଜିଟିଭ୍ ଭାବିଦେଲେ ପଜିଟିଭ୍ ପଜିଟିଭ୍ ହେଇକା ଆଗକୁ ଆଗକୁ ଚାଲିବା। ସେଇ ସିଚୁଏସନ୍ଟା ଖୁସିରେ ଯିବ, ସେଇ ସିଚୁଏସନ୍ ଖୁସିରେ ଗଲେ ଆଗକୁ ବି ଖୁସିରେ ଚାଲିବା, ଆଉ କିଛି ବି ଫ୍ୟାମିଲି ଅଶାନ୍ତି ସୃଷ୍ଟି ହେବନି। ତ ସେଇଟା ହିଁ ମୋର ଏମ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ମୁଁ ମୋ ଚ୍ୟାନେଲରେ ଏମିତି ମୋଟିଭେସନାଲ୍ ଭିଡ଼ିଓ, ଆହୁରି ବହୁତ ସାରା କମେଡ଼ି ଭିଡ଼ିଓ ବି ଦେବାକୁ ଟ୍ରାଏ କରିବି, ଆଉ ଡେଲି ଭ୍ଲଗ୍ସ ବି ଆସୁଛି। ତ ତାହେଲେ ଭିଡ଼ିଓଟି ଡେରି ନକରି ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।